ଛତୁ ଭଜା ବନେଇବା ପାଇଁକା କ୍ୱିକ୍ ଆଣ୍ଡ ଇଜି ରେସିପି ହେଉଛି, ପ୍ରଥମେ ଛତୁକୁ ଏମିତି ଛୋଟ ଛୋଟ କରି କାଟିଦେବେ। ହଳଦୀ ଆଉ ଲୁଣ ପାଣିରେ ଏମିତି ଟିକେ କିଛି ସମୟ ଭିଜେଇ ଦେବେ। ଦେନ୍ ତେଲରେ ଫୁଟଣ ପକାଇବେ, ଲଙ୍କା ପକାଇବେ, ପିଆଜ ପକାଇକି ଟିକେ ନାକୁ ଭାଜିଦେବେ। ଏଇଟା ହେଇଗଲା ପରେ ତାପରେ ପକାଇଦେବେ ଛତୁ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏବେ ପକାଇଦେବା ଛତୁ, ପକାଇଦେବା ଆମେ। ଏଇଟା ହେଉଛି quick and easy recipe. Then ତାକୁ ମିକ୍ସ କରିବା। ଏବେ ପକାଇବା ହଳଦୀ, ଯେତିକି ଦରକାର ଅଳ୍ପ ପକାଇବେ, କାହିଁକିନା ଆଗରୁ ବି ତ ଭିଜା ହେଇଥିଲା ହଳଦୀରେ। ଆଡ଼୍ କରିଦେବା ଲୁଣ, ବହୁତ ଅଳ୍ପ ଲୁଣ ପକାଇବେ, କାହିଁକିନା ଛତୁରୁ ଯେତିକି ପାଣି ବାହାରୁଛି ତା'ର କ୍ୱାଣ୍ଟିଟି କମିଯିବ, କମିକି ବହୁତ କମ୍ ହେଇଯିବ। ତ ଏବେ ଛତୁକୁ ଘୋଡ଼େଇ ଦେବା। ତା'ର ପାଣି ମରିଗଲା ପରେ ତାପରେ ସେ ଆଉ ଟିକେ ଭଜା ହେଇଯିବ, ଟିକେ କ୍ରିସ୍ପି ହେଇଯିବ। ଦେନ୍ ଏବେ ଘୋଡ଼େଇ ଦେବା ଛତୁକୁ। ଏବେ ଟିକେ ଘୋଡ଼ଣୀ କାଢ଼ିକି ମିକ୍ସ କରିଦେବା ଛତୁକୁ। ଅଲମୋଷ୍ଟ ଛତୁ ହେଇ ଆସିଲାଣି, କାହିଁକିନା ଆର ପାଣିଟା ଅଲମୋଷ୍ଟ ମରି ମରି ଆସିଲାଣି। ହାଇ ଫ୍ଲେମ୍ରେ ଏଇଟାକୁ ଏବେ ବସିବାକୁ ପଡ଼ିବ, କାହିଁକିନା ଆର ପାଣି ନହେଲେ ମରିବନି, ନହେଲେ ଓଭର କୁକ୍ ହେଇଯିବ। ପ୍ରସ୍ତୁତ ହେଇଗଲା ଛତୁ ଭଜା, quick and easy recipe. Hardly 10 minutes ଲାଗିବ ଏଇଟାକୁ କରିବା ପାଇଁକା। ଏବେ ଏଇଟା ପଖାଳରେ ଖାଇଲେ ବି ଭଲ ଲାଗିବ, କିମ୍ବା ଗରମ ଗରମ ଭାତରେ ବି ଗରମ ଗରମ ବାଢ଼ିକି ଖାଇବେ।